ଓଡ଼ିଶାରେ ଜୁନ୍ 30 ଯାଏ କଟକଣା ବଢ଼ାଇଲେ ରାଜ୍ୟ ସରକାର। ଖୋଲିବନି ମଲ୍, ବନ୍ଦ ରହିବ ଧର୍ମାନୁଷ୍ଠାନ। ସନ୍ଧ୍ୟା 7ରୁ ସକାଳ 5 ଯାଏ କର୍ଫ୍ୟୁ। ଟ୍ୱିନ୍ ସିଟିରେ କଡ଼ା ଚେକିଂ। ରାତି ବାହାରେ ବୁଲୁଥିବା ଲୋକଙ୍କୁ ଧରି ଫାଇନ୍ କାଟିଲା କମିଶନରେଟ୍ ପୁଲିସ। ଓଡ଼ିଶା ପାଖରେ ପହଞ୍ଚିଲା ପଙ୍ଗପାଳ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ପ୍ରବାସୀ ପତଙ୍ଗଙ୍କ ଆତଙ୍କ। 2 ସପ୍ତାହ ଭିତରେ ଓଡ଼ିଶା ଆସିବା ନେଇ ବଢ଼ିଲା ଆଶଙ୍କା। ସେପଟେ କଣ୍ଟ୍ରୋଲ ରୁମ୍ ଖୋଲି ତୃଣମୂଳ ସ୍ତରରୁ ପଙ୍ଗପାଳ ସହ ଲଢ଼ିବା ପାଇଁ ସରକାରଙ୍କ ସଜବାଜ। କୋଭିଡ ହସ୍ପିଟାଲରୁ ଫେରିବା ପରେ ସାଂଘାତିକ ଅଭିଯୋଗ। ସରକାର କରୋନା ପଜିଟିଭ ରିପୋର୍ଟ ଦେଇନଥିବା କହିଲେ ଯାଜପୁରର ସୌଭାଗ୍ୟ ମିଶ୍ର। ଉଠିଲା ପ୍ରଶ୍ନ, କୋଭିଡ ହସ୍ପିଟାଲରୁ ଛାଡ଼ ପାଇବା ପୂର୍ବରୁ ଆକ୍ରାନ୍ତ ବ୍ୟକ୍ତିଙ୍କର କରାଯାଉଛି କି କୋଭିଡ ଟେଷ୍ଟ? ମଦରୁ ରାଜସ୍ୱ ଆଦାୟ ନେଇ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ସମସ୍ତ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ହେବ ଷ୍ଟକ୍ ଯାଞ୍ଚ। ବର୍ଦ୍ଧିତ ଦରରେ ମଦ ବିକ୍ରି ଉପରେ ରହିବ ନଜର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କେରଳ ସହ କର୍ଣ୍ଣାଟକରେ ଆରମ୍ଭ ହେଲା ବର୍ଷା। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା। ଚଳିତ ବର୍ଷ 75% ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଅନଲକ୍ ୱାନ୍ରେ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ନେଇ ବଡ଼ ଘୋଷଣା। ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ସେପଟେ ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କୁ 10,000 ଟଙ୍କା ଋଣ ଯୋଗାଇବା ପାଇଁ ଆରମ୍ଭ ହେଲା ନୂଆ ଯୋଜନା।